ନା, ବଢ଼ିଛି ତ କହିପାରିବାନି। ଆମେ ଯଦି କମ୍ପେୟାର କରିବା 2023ରୁ ଯଦି କମ୍ପେୟାର କରିବା, ଆମେ ତ ଦେଖିଛୁ ସମସ୍ତେ 2023ରେ ଆମର ଭୁବନେଶ୍ୱର ବିଏମସି ଏରିଆରେ ସବୁଠୁ ହାଏଷ୍ଟ କେସ୍ ବାହାରିଥିଲା। ଆଉ 2023ରେ 605 କେସ୍ ବାହାରିଥିଲେ ଜୁଲାଇ ମାସ ସୁଦ୍ଧା। ଆଉ 2024ରେ 249 କେସ୍ ବାହାରିଥିଲେ 2024ରେ। ଆଉ 2024 ସାଙ୍ଗରେ ଯଦି ଆମେ ତୁଳନା କରିବା ହେଲେ ଆମର ଏଇ ବର୍ଷ ଜୁଲାଇ 23 ପର୍ଯ୍ୟନ୍ତ 167 କେସ୍ ବାହାରିଛନ୍ତି। ହେଲେ ଆମେ କହିପାରିବାନି ଯେ ଡେଙ୍ଗୁ କେସ୍ ବଢ଼ିଛି ବୋଲିକି। ଆଉ ଯଦି TPR ଯେଉଁଟା ଟେଷ୍ଟ ପଜିଟିଭିଟି ରେଟ୍ ଯଦି କମ୍ପେୟାର କରିବା ହେଲେ ଆମେ ଗତ ବର୍ଷ ଅପେକ୍ଷା ଯଦି କମ୍ପେୟାର କଲେ ଗତ ବର୍ଷ 2.4% ଥିଲା ପଜିଟିଭିଟି ରେଟ୍, ଆଉ ଏଇ ବର୍ଷ ଆମର 1.4% ଅଛି। ହେଲେ ପଜିଟିଭିଟି ବି କମିଛି ଏବଂ ଗତ ବର୍ଷ ତୁଳନାରେ କେସ୍ ମଧ୍ୟ କମ୍ ଅଛି, ହେଲେ ବଢ଼ିଛି କହିପାରିବାନି ଆମେ।
ଜୁନ ମାସରେ ଏ ବର୍ଷ ଶୀଘ୍ର ଶୀଘ୍ର ଡେଙ୍ଗୁ ସଂଖ୍ୟା ବଢିଛି ବୋଲି ଆମେ କହୁଛେ, କାହିଁକି?
ହଁ, ଆମେ ଏ ବର୍ଷ ଆମେ ଯଦି ଗତ ବର୍ଷ ସାଙ୍ଗରେ ଯଦି କମ୍ପେୟାର କରିବା, ଗତ ବର୍ଷ ଜୁଲାଇରୁ ଡେଙ୍ଗୁ କେସ୍ ଟିକେ ବଢ଼ିଥିଲେ, କିନ୍ତୁ ଏ ବର୍ଷ ଆମେ କମ୍ପେୟାର କରୁଛୁ, ଟ୍ରେଣ୍ଡ ଦେଖୁଛୁ ଯେ ଜୁନ୍ ମାସରୁ ଡେଙ୍ଗୁ କେସ୍ ବଢ଼ିଛନ୍ତି। ଆଉ ଡେଙ୍ଗୁ କେସ୍ ଆମ ଯେମିତି ଜୁନ୍ ମାସରେ ଗତ ବର୍ଷ 25 କେସ୍ ବାହାରିଥିଲା 2024ରେ, ଏ ବର୍ଷ କିନ୍ତୁ 56 କେସ୍ ଆମର ବିଏମସି ଏରିଆରେ ବାହାରିଛନ୍ତି। ହେଲେ ଆମେ ଟ୍ରେଣ୍ଡରୁ କହିପାରିବା ଯେ ଏ ବର୍ଷ ଯେହେତୁ ଆର୍ଲି ମନସୁନ୍ ଆସିଲା, ହେଲେ ଜୁନ୍ ମାସରୁ ଡେଙ୍ଗୁ ଇନସିଡେନ୍ସ ଟିକେ ବଢ଼ିଛି।
କୋଉ କୋଉ ଏରିଆ ବିଶେଷ କରି?
ସାଲିଆ ସାହି, ଶିଖରଚଣ୍ଡୀ ଏରିଆ, ତାପରେ ପ୍ରଶାନ୍ତି ବିହାର, ପଟିଆ ଏରିଆ, ଶହୀଦ ନଗର ଏରିଆ, ଏଗୁଡ଼ାକ ଆମର ୟୁଜୁଆଲି ପ୍ରତିବର୍ଷ ସେଇ ଏରିଆରେ ହିଁ ହୁଏ। ଏ ବର୍ଷ ମଧ୍ୟ ସେଇଠି ହିଁ ଆମର ହଟସ୍ପଟ୍ ହେଇଛି।
କଣ କଣ ସାର୍ ଆମେ କହିପାରିବା ପ୍ରିକସନ୍ସ ନିଆଯାଉଛି ମେଜର?
ଆମ ଯେମିତି ଗତ ବର୍ଷ ବି ସେମ୍ ଷ୍ଟ୍ରାଟେଜି କରିଥିଲୁ ଯେ ଗୋଟେ ହିଁ ରାସ୍ତା ଅଛି, ଲୋକମାନେ ସଚେତନ ହେବାକୁ ପଡ଼ିବ। ଘର ଭିତରେ ଏବଂ ଘର ପାଖରେ କୌଣସି ବ୍ରିଡ଼ିଂ ସୋର୍ସ ରଖିବେନି। ଆଉ ଯଦି ଅଛି କୌଣସି ସୋର୍ସ ଅଛି, ଯଦି ଯେମିତି ଫୁଲକୁଣ୍ଡ ଏଇ ଟାଇପ୍ର ଜିନିଷ ଅଛି, ପାଣି ଜମା ହେଉଛି, ଯେ 7 ଦିନରେ ଥରେ ନିଶ୍ଚିତ ଭାବରେ ସୋର୍ସ ରିଡକ୍ସନ୍ କରିବେ ନିଜ ଘର ଏବଂ ଘର ଚାରିପାଖେ। ଏବଂ ଯାହାକୁ ଡେଙ୍ଗୁ ହେଉଛି ସେମାନେ ମଶାରୀ ଭିତରେ ଶୋଇବେ। ଏଇଟା ହିଁ ଗୋଟେ ରାସ୍ତା। ସେଥିପାଇଁ ଆମେ ଲୋକମାନଙ୍କୁ ଜୁନ୍ 1 ତାରିଖରୁ ସଚେତନ କରୁଛୁ ସମସ୍ତେ, ମାସ୍ ମେମ୍ବର, ଆମର ଆଶା, ଆମର ହେଲ୍ଥ ୱାର୍କର ଏବଂ ବିଏମସି ତରଫରୁ ଆମକୁ 30 ଜଣ ଭଲେଣ୍ଟିୟର ମଧ୍ୟ ଦେଇଛନ୍ତି। ସେମାନେ ମିଶିକି ସମସ୍ତେ ସ୍କୁଲ ସେନ୍ସିଟାଇଜେସନ୍ କରୁଛନ୍ତି। ଆମର ଯେଉଁ ଏରିଆରେ ହଟସ୍ପଟ୍ ହେଉଛି, ଡେଙ୍ଗୁ କେସ୍ ବାହାରୁଛି, ସେଇଠି ସର୍ଭେଲାନ୍ସ କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି।
ଜୁଲାଇ ମାସରେ ପର୍ଟିକୁଲାରଲି କେତେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି?
ଜୁଲାଇ ମାସରେ 96 କେସ୍।
ତାମାନେ 100 କଣ୍ଟିନ୍ୟୁଅସ୍ ହେଇଯିବ ଆଉ ଏଇ କିଛି ଦିନ ମଧ୍ୟରେ, କାରଣ 23 ତାରିଖ ପର୍ଯ୍ୟନ୍ତର ଇଏ ତଥ୍ୟ।
ହଁ, ହେଇଯିବ।
କାହିଁକି ସାର୍, ଏଇ ଯୋଉ ବର୍ଷା ଅଛି, ବର୍ତ୍ତମାନ ଡେନ୍ସିଟି ରହିଛି ଡେଙ୍ଗୁ ବଢିବାର?
ଯେହେତୁ ଏଇ ବର୍ଷ ଆର୍ଲି ମନସୁନ୍ ଆସିଛି ଏବଂ ଆମେ ବି ବର୍ଷା ଯେଉଁ ଟାଇପ୍ର ହେଉଛି, ଆମେ ଅନୁମାନ କରୁଛୁ ଡେଙ୍ଗୁ କେସ୍ ଯଦି ଲୋକ ସଚେତନ ନ ହେବେ, ବ୍ରିଡ଼ିଂ ସୋର୍ସ ଯଦି ନିଜେ ଘର ଭିତରେ ରହିବ ହେଲେ ବଢ଼ିବାର ସମ୍ଭାବନା ଅଛି ଏବଂ ସେ ଅନୁସାରେ ଆମେ ମଧ୍ୟ ସଚେତନ କରୁଛୁ।
କେବେଠୁ ପୁଣି ବଢିବ? ଏଇ ବର୍ଷା ପରେ ପରେ ପୁଣି ଅଗଷ୍ଟ
ନା, ଜୁନ୍ ମାସରୁ ବଢ଼ିଛି, ଆଉ ଆମେ ଜୁଲାଇ ଲାଷ୍ଟ ସୁଦ୍ଧା କହିପାରିବୁ, କିନ୍ତୁ ବଢ଼ିବାର ତାଠୁ ଆଉ ବଢ଼ିବାର ସମ୍ଭାବନା ନାହିଁ। ଯେହେତୁ TPR ଯଦି କମ୍ପେୟାର କରିବା ହେଲେ ଗତ ବର୍ଷ ତୁଳନାରେ ବହୁତ କମ୍ ଅଛି।
ବର୍ଷା ପରେ କିନ୍ତୁ ସେ ସମ୍ଭାବନାଟା ବଢୁଛି ଯେ ଡେଙ୍ଗୁ ସଂଖ୍ୟା ବଢିପାରେ।
ବର୍ଷା ନା, ବର୍ଷା ପରେ ଆମର ୟୁଜୁଆଲି କ'ଣ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ଟ୍ରେଣ୍ଡ ଯଦି ଦେଖିବା ହେଲେ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରହୁଛି ଆମର ଡେଙ୍ଗୁ କେସ୍, ତାପରେ କମିଯାଉଛି। ଗତ ବର୍ଷ ଆମର ଅଗଷ୍ଟ ମାସ ପର୍ଯ୍ୟନ୍ତ ଥିଲା, ସେପ୍ଟେମ୍ବରରୁ ବହୁତ କମିଯାଇଥିଲା। ହେଲେ ଆମେ ବି ଏଇ ବର୍ଷ ଭାବୁଛୁ ଅଗଷ୍ଟ ମାସ ସୁଦ୍ଧା ଯାହା କିଛି ହେବାର ଅଛି ଅଗଷ୍ଟ ମାସ ସୁଦ୍ଧା ହେବ, ତାପରେ କମିଯିବ।
ଏ ବର୍ଷା ପର କଥା ମୁଁ ପଚାରୁଛି, ବର୍ଷା ପରେ
ରେନି ସିଜନ ପରେ।
ଏବେ ଯୋଉ ବର୍ଷାଟା ଚାଲିଛି କେତେ ଦିନ ଲଗାତାର, ୟା ପରେ ସଂଖ୍ୟା ଆଉ ଟିକେ ବଢିପାରେ, ଆଉ ଟିକେ ସଚେତନ ଦରକାର।
ସଚେତନ ତ କରିବାକୁ ପଡ଼ିବ ବର୍ଷା ପରେ ପରେ, କାହିଁକି ନା ବ୍ରିଡ଼ିଂ ସୋର୍ସ ଗୁଡ଼ାକ ଥିବ, ବ୍ରିଡ଼ିଂ ଥିବ, ଆକ୍ଟିଭ ବ୍ରିଡ଼ିଂ ଥିବ, ଆଉ ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ।